ଅଦ୍ୱିତୀୟ ନେତ୍ରୀ ତଥା ପ୍ରାକ୍ତନ ବିଧାୟକ ଭି ସୁଜ୍ଞାନ କୁମାର ଦେଓଙ୍କ ସ୍ମୃତି ଚାରଣ ସଭା। ସ୍ତବ୍ଧ ହୋଇଯାଇଛି ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ନିଜର ଲକ୍ଷ ଲକ୍ଷ ଅନୁଗାମୀକୁ ଦୁଃଖରେ ମ୍ରିୟମାଣ କରି ଅତି ଆଦରଣୀୟ ରାଣୀ ସାହେବା ଛାଡ଼ି ଚାଲିଯାଇଛନ୍ତି। ଶୋକାକୁଳ ପରିବେଶରେ ସ୍ମୃତିଚାରଣ କରି ଖଲିକୋଟ ରାଜ ପରିବାରର ଶେଷ ସନ୍ତକ ଜନସେବିକା ଅଦ୍ୱିତୀୟ ନେତ୍ରୀ ତଥା ପ୍ରାକ୍ତନ ବିଧାୟକ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରିଥିଲେ। ଏହା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭୂତସରସିଙ୍ଗି ପଞ୍ଚାୟତର ହାଇସ୍କୁଲ ପଡ଼ିଆ ବ୍ଲକ ସ୍ତରୀୟ ସଭାର ଆୟୋଜନ ହୋଇଥିଲା। ପଞ୍ଚାୟତର ସରପଞ୍ଚ ମନୋଜ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, ରାଣୀ ସାହେବାଙ୍କ ଅତି ପ୍ରିୟ ଘନିଷ୍ଠ ବିଶ୍ୱସ୍ତ ଯୁବ ସକ୍ରିୟ ସଂଗଠକ ସୀତାରାମ ପାଣିଗ୍ରାହୀ, ବିଜେଡି ଜିଲ୍ଲା ଉପସଭାପତି ଦିଗାମ୍ବର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଭଜମନ ବେହେରା, ବରିଷ୍ଠ ନେତା ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଲିଙ୍ଗରାଜ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ପଣ୍ଡା, କବିସୂର୍ଯ୍ୟନଗର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପୀତାମ୍ବର ସେଠୀ, CH ନୂଆ ଗାଁ ସମିତି ସଭ୍ୟ ଆଭା ପରିଡ଼ା, ବରିଷ୍ଠ ନେତା ସ୍ୱରାଜ ପାଣିଗ୍ରାହୀ, ପାଣ୍ଡିଆ ସମିତି ସଭ୍ୟ ସୀମାଞ୍ଚଳ ଗୌଡ଼, ସରପଞ୍ଚ ସୁଧାକର ଗୌଡ଼, ସରପଞ୍ଚ ଅନିଲ ନାହକ, ରମେଶ ଦଳାଇ, ବିଷ୍ଣୁ ଦୋରା, ଭାସ୍କର ଦୋରା ଯୋଗଦେଇ ରାଣୀ ସାହେବାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। 2 ମିନିଟ୍ର ନୀରବ ପ୍ରାର୍ଥନାରେ ଉପସ୍ଥିତ ଥିବା ଶହ ଶହ ରାଣୀମାଙ୍କ ସମର୍ଥକଙ୍କ ଆଖିରୁ ଅଶ୍ରୁଳ ଲୁହ ବୋହି ଯାଉଥିବା ଦେଖିବାକୁ ମିଳିଥିଲା। ମଞ୍ଚର ଅତିଥିମାନେ ରାଣୀମାଙ୍କ ଉଦ୍ଦେଶ୍ୟରେ ସମ୍ବୋଧନା କରିଥିବା ବେଳେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇ କିଛି ସମୟ ପାଇଁ ସ୍ତବ୍ଧ ହୋଇ ଯାଉଥିବା ଦେଖିବାକୁ ମିଳିଥିଲା। ଏହି ସ୍ମୃତିଚାରଣ ସଭାରେ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହ ବହୁ ପୂର୍ବତନ ଜନପ୍ରତିନିଧି, ଯୁବକ, ଛାତ୍ର, ମହିଳା ଯୋଗ ଦେଇଥିଲେ। Bureau report, viral news.
କିନ୍ତୁ ମୋତେ ସିଏ ଏତେ ବିଶ୍ୱାସ କାହିଁକି କରୁଥିଲେ, ମୁଁ ତ ଜାଣିପାରୁନି। ମୁଁ କିନ୍ତୁ ସବୁବେଳେ ମୋ କର୍ମ ଉପରେ ବିଶ୍ୱାସ କରେ। ମୁଁ ମୋ କର୍ମ କରି ଚାଲିଥାଏ ଏବଂ 5 ବର୍ଷରେ ମୁଁ ପ୍ରତ୍ୟେକ ସମୟରେ ରାଣୀ ମାଙ୍କର ପରାମର୍ଶ ନେଉଥାଏ। ଯେକୌଣସି ଆବଶ୍ୟକ ପଡ଼େ, ଅସୁବିଧା ପଡ଼େ, ଦରକାର ପଡ଼େ, ମୁଁ ସବୁ ସମୟରେ ରାଣୀ ମାଙ୍କର ପରାମର୍ଶ ନେଉଥିଲି ଏବଂ ମୋତେ ସେ ଉଚିତ ନିର୍ଦ୍ଦେଶ ଦେଉଥିଲେ, ଉପଦେଶ ବି ଦେଉଥିଲେ। ତାକୁ ମୁଁ ଆପଣମାନଙ୍କ ପାଖରେ କାମ କଲା ବେଳେ ମୁଁ ତାକୁ କାମରେ ଲଗାଉଥିଲି, କାର୍ଯ୍ୟକାରୀ କରୁଥିଲି। ସେଥିରେ ମୁଁ ଯଥେଷ୍ଟ ମାତ୍ରାରେ ସକ୍ସେସ୍ ବି ହେଇଥିଲି। ଆଜି ଯେଉଁ କଥା ପାଣିଗ୍ରାହୀ ମହୋଦୟ କହୁଥିଲେ, ଆପଣମାନେ ଯିଏ ଦେଖିଥିବେ ଜାଣିଥିବେ, ତାଙ୍କର ଚେନ୍ନାଇ ସ୍ଥିତ ବାସଭବନରେ ମଧ୍ୟ ସେ ଯେତିକି ବହି ରଖିଥିଲେ, ଗୋଟେ କଲେଜର ଲାଇବ୍ରେରୀଠୁ ମଧ୍ୟ ଅଧିକ ବହି ଥିଲା। ସେ ଏତେ ମାନେ ବହି ପଢିବା ପାଇଁ, ଶିକ୍ଷା ଅର୍ଜନ କରିବା ପାଇଁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କର ବହୁତ ଇଚ୍ଛା ଥିଲା। ଯେତେବେଳେ ସୁନ୍ଦରାକାଣ୍ଡ ରାମାୟଣ, ସେ ପୁଣି ଯେତେବେଳେ ଇଲେକ୍ସନକୁ ଆସନ୍ତି, ବାହାରକୁ ଆସନ୍ତି, ଯେକୌଣସି ଅସୁବିଧା ତାଙ୍କୁ ଆସେ ବୋଲି ସେ ଭାବନ୍ତି, ସୁନ୍ଦରକାଣ୍ଡ ରାମାୟଣ ପୁଣି ସେ ନିଜେ ପଢୁଥିଲେ। ତାକୁ ଗୋଟାଏ ସ୍କନ୍ଦ, ଦୁଇ ସ୍କନ୍ଦ ପଢିଲା ପରେ ସେ ବାହାରୁଥିଲେ। ସେ ପୁଣି କେବେ ତାଙ୍କ ଜୀବନରେ କେବେ ଫେଲ ହେଇନଥିଲେ।